ବିଜେଡିରେ ତେଜୁଛି ଅସନ୍ତୋଷ। ଦଳୀୟ ନିଷ୍ପତ୍ତିକୁ ନେଇ ବର୍ଷିଲେ ବିଜେଡି କର୍ପୋରେଟର ଅଜିତ ବେହେରା। ଚକ୍ରାନ୍ତ କରି ସ୍ନେହାଙ୍ଗିନୀଙ୍କୁ ପ୍ରାର୍ଥୀ କରାଗଲା। ଏ ନିଷ୍ପତ୍ତି ବହୁମତ ଆଧାରିତ ନୁହେଁ, ବରଂ ଏକମତ ଆଧାରିତ ବୋଲି ସେ କହିଛନ୍ତି। ଯେଉଁ ଛାବୁଆ ନେତା ସବୁ ନୂଆପଡ଼ାରେ ପ୍ରଚାର କରୁଥିଲେ, ତାଙ୍କ ଉପରେ ନିଷ୍ପତ୍ତି ଲଦି ଦିଆଯାଇଛି। କାହିଁକି ସେମାନେ ଏ ନିଷ୍ପତ୍ତିକୁ ଗ୍ରହଣ କଲେ, ତାହା ବି ପ୍ରଶ୍ନବାଚୀ। ପାଣ୍ଡିଆନ ଏବେ ବି ସବୁ ନିଷ୍ପତ୍ତି ନେଉଛନ୍ତି। ଏମିତି ଚାଲିବା ବିଜେଡି ପାଇଁ ଶୁଭଙ୍କର ନୁହେଁ ବୋଲି ସେ କହିଛନ୍ତି। ଦଳର ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି ସେ ମଧ୍ୟ କହିଛନ୍ତି।
ଯେକୌଣସି ଦଳରେ ଯଦି ବିଭୀଷଣ ଆଉ ବେଇମାନଙ୍କର ସଂଖ୍ୟା ବଢ଼େ, ସେ ଦଳ ନିଶ୍ଚିତ ରୂପେ ଧ୍ୱଂସ ଆଡ଼ିକି ଯିବ। ଯେମିତି ଆମର ଦେଖିବେ, ଏ ଯେଉଁ ଦଳର ଦାୟିତ୍ୱ କାହାକୁ ଦିଆଯାଇଥିଲା? ପ୍ରଥମତଃ ଉଦାହରଣ ଅମର ପଟ୍ଟନାୟକଙ୍କର ଦେବୀ, ଯେ ରାଜ୍ୟସଭା ସାଂସଦ, ଯାହାଙ୍କୁ ବିଜୁ ଜନତା ଦଳ ଦେଇଥିଲା, ସେ ତ ପୂର୍ବ ଦିନ ପଳେଇଲେ। ଯେଉଁଦିନ ଆମର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯିବାକୁ ଥିଲା ନୂଆପଡ଼ା, ସେ ତା ପୂର୍ବ ଦିନ ପଳେଇଲେ। ଏସବୁ ଯେମିତି ଧର ସିଏ ଆମର ରଣକୌଶଳ ନିଶ୍ଚିତ ରୂପେ ଜାଣିଥିଲେ, ଜାଣିକି ବିଜେପିକି ପଳେଇଲେ। ତା ମାନେ କ'ଣ ହେଲା? ସେ ବିଭୀଷଣ ହେଲେ ନା ବେଇମାନ ହେଲେ, ଲୋକମାନେ ଜାଣୁଥିବେ। ଆମର ଦାୟିତ୍ୱ ଥିଲା ସେଇ ମାଟିର ଲୋକଙ୍କୁ, ସେଇ ମାଟିର ବାସିନ୍ଦାକୁ ପ୍ରାର୍ଥୀ କରିବା। ସେମାନେ ବି ଆମ ଦଳର ଥିଲେ, କିନ୍ତୁ 150 କିଲୋମିଟର ଦୂରରୁ ଅତାବିରାରୁ ନେଇକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବାର କାରଣ କ'ଣ? ଏଇଟା ଗୋଟେ ଏକ ପ୍ରକାର ଯେମିତି ପୂର୍ବରୁ କେହି ମହିଳା କହିଛନ୍ତି ଯେମିତି ଡିଲ୍ ଭଳି, ଏଇଟା ତ ସେଇଭଳି ହେଇଯାଉଛି। କୌଣସି ଡିଲ୍ ଭଳି, ଯେମିତି ଆମେ ଚାହୁଁଛେ ଯେ ସେଠି ବିଜେପି ଜିତୁ ବୋଲି। କିନ୍ତୁ ଏଇ ପ୍ରକ୍ରିୟା ଯଦି ଦଳ ଆଗକୁ ବଢ଼େ, ତାହେଲେ ନିଶ୍ଚିତ ରୂପେ ଦଳର ମାନେ ଭବିଷ୍ୟତ ଅନ୍ଧାରମୟ। ଏଇଟା ମୁଁ କହି ରଖିବାକୁ ଚାହୁଁଛି ଯେ ଏଇଟା ଗୋଟେ ଏକମତ, ଜଣଙ୍କର ମତ, ଏଇଟା ବହୁମତ ନୁହଁ କି ଏଇଟା ବରିଷ୍ଠ ନେତାମାନଙ୍କୁ ପଚରା ଯାଇନଥିବ। କେବଳ ଦାୟିତ୍ୱ ନେତାମାନଙ୍କୁ ବାଣ୍ଟି ଦିଆଗଲା, ଲଦି ଦିଆଗଲା, ତମେମାନେ ଯାଇ ସେଠି ଯାଇକି ଲଡ଼।
ବିଭୀଷଣ କିଏ? ବିଭୀଷଣଙ୍କ ପାଇଁ ନୂଆପଡ଼ାରେ ହାରିଲା କଂଗ୍ରେସ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବଡ଼ ବୟାନ। ବିଭୀଷଣଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଉପନିର୍ବାଚନରେ ଯେଉଁମାନେ ବିଭୀଷଣ ଭୂମିକାରେ ରହିଲେ, ସେମାନଙ୍କ ବିରୁଦ୍ଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଭୀଷଣ ସବୁ ଦଳରେ ଅଛନ୍ତି, ଆମ ଦଳରେ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କହିଛନ୍ତି ଭକ୍ତ। ଏବଂ ଆତ୍ମସମୀକ୍ଷା ପରେ ହିଁ ବିଭୀଷଣଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ସରକାରୀ କଳ ଏବଂ ଅର୍ଥବଳ ବ୍ୟବହାର ପରେ ବି ଆମେ 40,000 ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛୁ। ତଥାପି ଦଳ ଆତ୍ମସମୀକ୍ଷା କରିବ, ପ୍ରତ୍ୟେକ କ୍ଷେତ୍ରକୁ ନେଇ ଦଳ ଆତ୍ମସମୀକ୍ଷା କରିବ ବୋଲି କହିଛନ୍ତି ପିସିସି ସଭାପତି।
ଶୋ କରାଗଲା, ଯେମିତି ଶୋ କଲା ବିଜେପି, ସେମିତି ଶୋ ବିଜେଡି ବି ଆଉ ଗୋଟେ ଦିନ କଲା। ଆମକୁ ସଭା କରିବା ପାଇଁ ଟାଇମ୍ ମିଳିଲାନି। ଶେଷ ସଭା କରିବା ପାଇଁ ଆମକୁ ସଭା ଟାଇମ୍ ମିଳିଲାନି। ଗୋଟିଏ ବି ପଞ୍ଚାୟତରେ ମିଟିଂ କରିନାହାନ୍ତି। ଆମେ ସବୁ ପଞ୍ଚାୟତରେ ମିଟିଂ କରିଛୁ ଏବଂ ଗୋଟେ ଗୋଟେ ଜୋନ୍ରେ ବଡ଼ ବଡ଼ ମିଟିଂ ହେଇଛି। ଆମ ମିଟିଂରେ 500ରୁ ଆରମ୍ଭ କରି ଅର୍ଗାନିକ୍ ପପୁଲେସନ୍ ସେଇ ଏରିଆର, ସେଇ ଗାଁମାନଙ୍କର 3000 ପର୍ଯ୍ୟନ୍ତ ଲୋକ ଯୋଗଦାନ କରିଛନ୍ତି। ଆମେ ମୋବିଲାଇଜେସନ୍ ବହୁତ ଭୟଙ୍କର ଥିଲା। ବୁଥ୍ ମାନଙ୍କରେ ଆମର 30 ଜଣରୁ 50 ଜଣ ଥିଲେ। ପଞ୍ଚାୟତ ସଂଗଠନ ଆମର ବହୁତ ଆକ୍ଟିଭ୍ ଥିଲା। ଆମର ବି ବାଇକ୍, ଶହ ଶହ ବାଇକ୍ ବୁଲୁଥିଲା, ଗାଁ ମାନଙ୍କରେ ବୁଲୁଥିଲା। ଏବଂ ଆମର ଅର୍ଗାନାଇଜେସନାଲ ପ୍ୟାଟର୍ନ ଆଉ ଆମେ ଯେଉଁ ଆରମ୍ଭ କଲୁ, କ୍ୟାଣ୍ଡିଡେଚର ଦେବ ହିସାବରେ ଡିକ୍ଲେୟାର କଲୁ, ତାପରେ ଆମେ ବିଗିନିଂ ଯେମିତି କଲୁ, ଆମର ନୋମିନେସନରେ ଯେତେ ହାଏଷ୍ଟ ଗ୍ୟାଦରିଂ ଥିଲା। କଂଗ୍ରେସ କ'ଣ ଅର୍ଜନ କରିଛି? We have earn a lot thanks to ଏତେ ପଇସା ବର୍ଷଣ ସତ୍ତ୍ୱେ, ଏତେ ପାୱାର ମିସ୍ୟୁଟିଲାଇଜେସନ୍ ସତ୍ତ୍ୱେ ନୂଆପଡ଼ାବାସୀ ଆମକୁ 40,100 ଉପରେ ଭୋଟ ଦେଇଛନ୍ତି। ତେଣୁ ଆମର କୃତଜ୍ଞତା ଜଣାଉଛୁ ଜନସାଧାରଣଙ୍କୁ ଏବଂ we are fully satisfied ଯେ we have achieved something which has never been in past, and we understood what BJP can do and how to tackle BJP in the next election. ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଏବଂ ଯେଉଁ ହିସାବରେ ବିଜେପି ଗୋଟେ ଜାଗାରେ ଫେଲ୍ ହେଲା, ଅଲଗା ଥିଲା, ଓ ଗୋଟେ ଜାଗାରେ ଫେଲ୍ ହେଲା, ଯେଉଁଠି ପଇସା ବାଣ୍ଟିକି ଫେଲ୍ କରିଗଲେ, ଜନସାଧାରଣ ଦେଖିଲେ ଯେ ପଇସା କାମ ଦେବ ନାହିଁ, ଭୋଟ ଦେବେ ଏମାନେ କଂଗ୍ରେସକୁ। ସେଥିରେ ଜନସାଧାରଣଙ୍କ ଆଟିଚ୍ୟୁଡ଼ ଜାଣିକି ସେମାନେ ତାପରେ ଚୋରି କାମ କଲେ, ବିଭିନ୍ନ ଭାବରେ ଚୋରି କରିଛନ୍ତି, ଗୋଟେ ହିସାବରେ ନୁହେଁ, ବିଭିନ୍ନ। ଏ ଭିତରେ ଆମର ଫେଲୁଅର୍ କ'ଣ କ'ଣ ହେଲା, ଏ ଭିତରେ କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ଼ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ।
ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ, ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ଏସବୁ ଯେଉଁ ଜିନିଷ କରିକି ପାର୍ଟିକୁ ନୁକସାନ କରିଛନ୍ତି ଯେଉଁମାନେ, କାହାକୁ ଛଡ଼ା ହେବନି।
ପିସିସି ସଭାପତି ଭକ୍ତ ଦାସଙ୍କୁ କଟାକ୍ଷ କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ହାରିବାର ଅନେକ କାରଣ ବାହାରେ, ହେଲେ ଜିତିବାର କାରଣ କେବଳ ଜୟ। ହାରିବାର କାରଣ ଦର୍ଶାଇ ନିଜ ଦୁର୍ବଳତା ଲୁଚାଇବାକୁ ବିଭିନ୍ନ ରାଜନୈତିକ ଦଳ ଅନେକ କଥା କୁହନ୍ତି। ନିଜ ପରାଜୟ ସ୍ୱୀକାର କଲେ ଭଲ ହୁଅନ୍ତା ବୋଲି କହିଛନ୍ତି ପୃଥ୍ୱୀରାଜ।
ଗୋଟିଏ କଥା କୁହାଯାଏ ଯେ ହାରିବାର ବହୁ କାରଣ ବାହାରେ, ଜିତିବାର କିଛି କାରଣ ନଥାଏ। ଜିତିବାର ଗୋଟିଏ କାରଣ ଯେ ଜିତ ହେଇଛି ବୋଲି। ତେଣୁକରି ଯୋଉ ହାରିବାର କାରଣ ଦର୍ଶେଇବାକୁ, ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ବହୁତ ଲୋକ ବହୁତ କଥା କହନ୍ତି। ତେଣୁକରି ଆଜି ବଡ଼ ବଡ଼ କଥା କହିବାର କିଛି ମାନେ ନାହିଁ। ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମୁଁ ଭାବୁଛି ସେ କଥାଟାକୁ ଗ୍ରହଣ ଯଦି କରନ୍ତେ ଦୁଇଟି ଯାକ ରାଜନୈତିକ ଦଳ, ନିଶ୍ଚିତ ଭାବରେ।